ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୁଁ କହିଥିଲି ଯେ ପୂର୍ବ ଭିଡ଼ିଓରେ ମୁଁ ଆସି ଘରେ ପହଞ୍ଚି ଯାଇଥିଲି ପିଲାମାନଙ୍କୁ ଗଧେଇ ଗୁଧା ଆସିକି। ତାପରେ ଆସିଲା ବେଳକୁ ଏଠି ମୋ ବଡ଼ ଯା ତାଙ୍କର ଅଣ୍ଡା ଭାଜି ସାରିଥିଲେ। ଯେହେତୁ ମଙ୍ଗଳବାର ଥିଲା, ତ ଆମର ସବୁ ନିରାମିଷ ଖାଇ, କିନ୍ତୁ ପିଲାମାନେ ଟିକେ ଆଇଁଷ ଖାଆନ୍ତି। ତ ଏଇଠି ସେମାନେ ସବୁ ଖାଇ ଖୁଆ ସାରିଲା ପରେ ଆମେ ସମସ୍ତେ ଖାଇସାରିଥିଲେ। ତାପରେ ମୁଁ ବାସନ ଗୁଡ଼ାକ ସବୁ ମାଜି ଦେଇଥିଲି ଆଉ ପାଣି ବୋଟଲ ଗୁଡ଼ାକ ସବୁ ପୁରେଇ ଦେଇଥିଲି। ଯେହେତୁ ମେଘୁଆ ପାଗ କରିଥିଲା, ସେଥିପାଇଁ ଦ୍ୱିପହରେ ଆମେ ଆଜି ଶୋଇନଥିଲେ। ବଡ଼ ଯା ମୁଁ ଶୀଘ୍ର କାମ ସାରି ଦେଇଥିଲେ, କାହିଁକିନା ପାଣି ଦେଖନ୍ତୁ ପଛଆଡ଼େ ବି ଅଛି, ଚାରିଆଡ଼େ ପାଣି ମାଡ଼ିକି ରହିଛି। ତ ସେଇଥିପାଇଁ 4ଟା ବାଜିଗଲା ଯେମିତି ମୁଁ ସେମିତି ପିଲାମାନେ ସବୁ ଶୋଇଥିଲେ। ଉଠିଲା ବେଳକୁ ମୁଁ ସିମେଇ କରିସାରିଥିଲି। ଆଉ ଏଇଠି ମୋ ସ୍ୱାମୀଙ୍କ ପାଇଁ ମୁଁ ତାଙ୍କ ପାଇଁ ଟିକେ ଚାହା କରିଦେଇଥିଲି, କାହିଁକିନା ପ୍ରତ୍ୟେକ ଦିନ 4ଟା ବାଜିଲେ ସେ ଟିକେ ଚାହା ପିଅନ୍ତି, ଯେଉଁଟାକି କ୍ଷୀର ଚାହା। ଆଉ ସିଏ ସେଠି ଖାଇସାରିଲା ବେଳକୁ ଏପଟେ ମୋ ପୁଅ ତାର ଖେଳିକି ପଳେଇ ଆସିଥିଲା। ତାକୁ ଟିକେ ପାଣି ପିଇ ଦେଇଥିଲି, କାହିଁକିନା ପିଲାମାନଙ୍କୁ ଯଦି ପାଣି ସଫିସିଏଣ୍ଟ ନ ହେଉଛି, ତାଙ୍କର ପେଟ କାଟୁଛୁ, ଝାଡ଼ା, ବାନ୍ତି, ଦୁନିଆ ପ୍ରକାର ରୋଗ। ତାପରେ ସେମାନଙ୍କୁ ଖାଇସାରିଲା ପରେ ଏଠି ପ୍ରାର୍ଥନା କରିଥିଲେ। ପ୍ରାର୍ଥନା ସରିଗଲା ପରେ ପାଠ କରିଦେଇଥିଲି। ଆଉ ଯେମିତି ପାଠ ପଢ଼ା ସରିଯାଇଛି, ମୋ ପୁଅ ତାର କ୍ୟାମେରାକୁ ନେଇକି ବାଇ ବାଇ କରୁଛୁ, ହାଇ ହାଇ କରୁଛୁ, କେତେ କିସ କରୁଛୁ। ତାପରେ ତ ରୁଟିନ୍ ଫୁଟିନ୍ ସବୁ ବାଛିକି ରଖିଦେଲି, କାହିଁକିନା ସକାଳୁ ମୋତେ ଆଉ ଟେନସନ୍ ଜଣାପଡ଼ିବନି। ରହୁଛି।